ନାଇଁ, ସେ ରେଟ୍ ତ ପେଟ୍ରୋଲିୟମ୍ ଯେଉଁମାନେ କମ୍ପାନୀ ଅଛନ୍ତି, ତାଙ୍କର ଅଧିକାରୀମାନେ କହୁଥିଲେ ଆମେ 17%, 14% କ୍ଷତିରେ ଆମେ ବ୍ୟବସାୟ ଚଲାଉଛୁ। ତେଣୁ ସରକାରଙ୍କ ପାଖରେ ସେମାନେ ଡିମାଣ୍ଡ କରୁଥିଲେ ଯେ ପେଟ୍ରୋଲ ବଢ଼ାଇବା ପାଇଁ ବା ଡିଜେଲ ରେଟ୍ ବଢ଼ାଇବା ପାଇଁ। ସରକାର ତାଙ୍କୁ ଚାପିକି ବା ତାଙ୍କୁ ବୁଝେଇ ସୁଝେଇ ରଖିଥିଲେ, ଯେହେତୁ ନିର୍ବାଚନ ଥିଲା। ଯେମିତି ନିର୍ବାଚନ ସରିଗଲା, ସରକାର ତାଙ୍କର କ'ଣ କଲେ ନା ଏବେ ଜନସାଧାରଣଙ୍କ ଉପରେ ସେ ଛାଡ଼ିଦେଲେ ପ୍ରହାରଟା। ସାଧାରଣ ପରିବାରର ବା ନିମ୍ନସ୍ତରର ଲୋକମାନେ ପେଟ୍ରୋଲ ଡିଜେଲ ଯଦି ବଢ଼ିଯିବ, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। କାରଣ ପେଟ୍ରୋଲ ଡିଜେଲ ଯଦି ପ୍ରାଇସ୍ ବଢ଼ିଲା, ଆପଣଙ୍କର ସବୁ ଗୋଟେ ବ୍ୟବସ୍ଥାର ବା ଗୋଟେ ସାମାଜିକ ସ୍ତରରେ ସବୁ ଶ୍ରେଣୀର ଲୋକେ ପ୍ରଭାବିତ ହେବେ। ତେଣୁ ସରକାର ଏଇ ଯେଉଁ ମାନେ ଲୋକଙ୍କ ସହିତ ଯେଉଁ ପ୍ରତାରଣା କରୁଛନ୍ତି ବା ଚତୁରତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି, ଏଇଟା ଆଦୌ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଦେଖାଦେବାର ଆବଶ୍ୟକତା ନଥିଲା। ଆପଣ ନିର୍ବାଚନ ଯେମିତି ସରିଗଲା, ଆପଣ ପେଟ୍ରୋଲ ଡିଜେଲ ରେଟ୍ ବଢ଼ାଇବା ପାଇଁ କମ୍ପାନୀମାନଙ୍କୁ ଦେଇଦେଲେ ଅଥରାଇଜ୍। ଏବଂ ବର୍ତ୍ତମାନ ପେଟ୍ରୋଲ ନାହିଁ। ପେଟ୍ରୋଲ ଯେଉଁଠି ଯିଏ ଆଣିକି ବିକୁଛି ଚୋରାରେ, ତା ପେଟ୍ରୋଲ ଲିଟର 102 ଟଙ୍କା 3 ଟଙ୍କାରୁ ବର୍ତ୍ତମାନ 150 200 ଟଙ୍କା ଧରିଲେଣି। ଗ୍ୟାସ୍ ପରେ ଯଦି ପେଟ୍ରୋଲ ଡିଜେଲର ଅବସ୍ଥା ଏମିତି ହେବ, ଆଉ ଇଏ ଆମର ଜନସାଧାରଣଙ୍କର ଜୀବନ କ'ଣ ସେଠି ସୁରକ୍ଷିତ ହେବ ବା ସେମାନଙ୍କ ସ୍ୱାଭାବିକ ପ୍ରକ୍ରିୟା କେମିତି ଚାଲୁ ରହିବ? ନିଶ୍ଚିତ ଭାବରେ ଏହା ଗୋଟେ ମାନେ ସାମୂହିକ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଥିପ୍ରତି ସରକାର ଏବଂ ବ୍ୟବସ୍ଥାର ଅଧିକାରୀମାନେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରନ୍ତୁ ଏବଂ ଲୋକମାନଙ୍କୁ ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି, ପେଟ୍ରୋଲ ଡିଜେଲ କେମିତି ଯୋଗା ହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।